ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀ ରାମଚନ୍ଦ୍ର ଭଗବାନଙ୍କର ଅବତାର କଥା। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ତଥା ଶୁଭକାମନା। ଏହି ମହାପୁରାଣରେ ମୋର ଆଜିର କଥାବସ୍ତୁ ହେଲା ଭଗବାନ ଶ୍ରୀରାମଙ୍କ ଅବତାର କଥା। ମହର୍ଷି ବ୍ୟାସଦେବ ଶ୍ରୀମଦ୍ ଭାଗବତରେ ଭଗବାନଙ୍କର 24 ଅବତାର ତଥା ମୁଖ୍ୟ 10 ଅବତାର ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଅବତାରମାନଙ୍କ ମଧ୍ୟରେ ଶ୍ରୀରାମ ଅବତାର ଏବଂ ଶ୍ରୀକୃଷ୍ଣ ଅବତାର ବିଶେଷ ଅଟେ। ବ୍ୟାସଦେବ ମହାମୁନି ଶ୍ରୀକୃଷ୍ଣ ଅବତାର ବିଷୟରେ ଭାଗବତର ଦଶମ ସ୍କନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଯାଇଛନ୍ତି, କିନ୍ତୁ ଶ୍ରୀରାମ ଅବତାର ବିଷୟକୁ ସଂକ୍ଷିପ୍ତରେ ଲେଖିଛନ୍ତି। କାରଣ ଏହା ପୂର୍ବରୁ ଆଦିକବି ମହର୍ଷି ବାଲ୍ମୀକି ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଗାଥାକୁ ରାମାୟଣ ନାମକ ଏକ ମହାନ ଗ୍ରନ୍ଥରେ 1 ଲକ୍ଷ ଶ୍ଲୋକରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଯାଇଛନ୍ତି। ରାମାୟଣ ବିଷୟରେ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ଶ୍ରୀମଦ୍ ଭାଗବତର ନବମ ସ୍କନ୍ଧର ଦଶମ ଅଧ୍ୟାୟରେ ଶ୍ରୀ ଶୁକଦେବ ମହାମୁନି ରାଜା ପରୀକ୍ଷିତଙ୍କ ଅନୁରୋଧରେ ଶ୍ରୀରାମଚନ୍ଦ୍ରଙ୍କ ଅବତାର କଥା ଶୁଣାଇଥିଲେ। ଶ୍ରୀ ଶୁକଦେବ ମହାମୁନି କହିଚାଲିଲେ ବୈବସ୍ୱାନ ବା ସୂର୍ଯ୍ୟବଂଶର ପରମ୍ପରା କଥାକୁ। ବହୁତ ବଂଶ ଆଗକୁ ଯାଇ ଖଟ୍ୱାଙ୍ଗ ନାମକ ଧର୍ମପରାୟଣ ରାଜାଙ୍କ କଥାକୁ ଶୁଣାଇଥିଲେ। ଖଟ୍ୱାଙ୍ଗ ରାଜାଙ୍କ ପୁତ୍ର ଥିଲେ ଦୀର୍ଘବାହୁ। ରାଜା ଦୀର୍ଘବାହୁଙ୍କ ପୁତ୍ର ଥିଲେ ପରମ ଯଶସ୍ୱୀ ରାଜା ରଘୁ। ରାଜା ରଘୁଙ୍କର ପୁତ୍ର ଥିଲେ ମହାରାଜା ଅଜ। ମହାରାଜା ଅଜଙ୍କ ପୁତ୍ର ହେଲେ ପରମ ପ୍ରତାପଶାଳୀ ମହାରାଜା ଦଶରଥ। ମହାରାଜା ଦଶରଥଙ୍କ ପୁତ୍ର ରୂପେ ଭଗବାନ ଜନ୍ମ ନେଇଥିଲେ। ବ୍ରହ୍ମଦେବଙ୍କ ସନ୍ତାନ ମନୁ ଶତରୂପା ତାଙ୍କ ପୁତ୍ରମାନଙ୍କୁ ରାଜ୍ୟଭାର ସମର୍ପି ବାନପ୍ରସ୍ଥରେ ଥିବାବେଳେ କଠୋର ତପସ୍ୟା କରି ଭଗବାନଙ୍କୁ ପ୍ରସନ୍ନ କରିଥିଲେ ଏବଂ ଭଗବାନଙ୍କୁ ତାଙ୍କର ପୁତ୍ର ରୂପେ ପାଇବେ ବୋଲି ବର ମାଗିଥିଲେ। ଭଗବାନ ମଧ୍ୟ ତାଙ୍କୁ ସେହି ବରଦାନ କରିଥିଲେ। ତ୍ରେତୟା ଯୁଗରେ ମନୁ ମହାରାଜ ଏବଂ ରାଣୀ ଶତରୂପା ମହାରାଜା ଦଶରଥ ଏବଂ କୌଶଲ୍ୟା ରୂପରେ ଜନ୍ମ ହୋଇଥିଲେ। ଭଗବାନ ତାଙ୍କଠାରୁ ପୁତ୍ର ରୂପେ ଜନ୍ମ ହେଲେ। ସେହି ସମୟରେ ଦାନବମାନଙ୍କ ଦ୍ୱାରା ଦେବତାମାନେ ପୀଡ଼ିତ ହୋଇ ଭଗବାନଙ୍କୁ ପୃଥିବୀରେ ଅବତାର ଗ୍ରହଣ କରିବା ପାଇଁ ସ୍ତୁତି କରିଥିଲେ। ମହାରାଜା ଦଶରଥ ମଧ୍ୟ ଗୁରୁ ବଶିଷ୍ଠଙ୍କ ପରାମର୍ଶ କ୍ରମେ ପୁତ୍ରେଷ୍ଟି ଯଜ୍ଞ କରାଇଥିଲେ। ଉଚିତ ସମୟ ଆସିବାରୁ ଚୈତ୍ର ମାସର ଶୁକ୍ଳ ନବମୀ ତିଥିରେ ଦିବସର ମଧ୍ୟାହ୍ନ ସମୟର ଅଭିଜିତ ମୁହୂର୍ତ୍ତରେ ଭଗବାନ ଚାରି ରୂପ ହୋଇ ଅବତୀର୍ଣ୍ଣ ହୋଇଥିଲେ। ମହାରାଜା ଦଶରଥଙ୍କର ତିନି ରାଣୀଙ୍କ ଠାରୁ ଯଥାକ୍ରମେ ଶ୍ରୀରାମଚନ୍ଦ୍ର ମହାରାଣୀ କୌଶଲ୍ୟାଙ୍କ ଠାରୁ, ରାଣୀ କୈକେୟୀଙ୍କ ଠାରୁ ଭରତ ଏବଂ ରାଣୀ ସୁମିତ୍ରାଙ୍କ ଠାରୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ରୂପରେ ଜନ୍ମ ହୋଇଥିଲେ। ଚାରି ପୁତ୍ରଙ୍କୁ ଦେଖି ରାଜା ଦଶରଥ ଏବଂ ରାଣୀମାନଙ୍କର ଖୁସିର ଆନନ୍ଦରେ ସୀମା ରହିନଥିଲା। ସମୟ ଗଡ଼ି ଚାଲିଲା, ପୁତ୍ରମାନେ ଟିକେ ଟିକେ ବଢ଼ିଗଲେ। ସେମାନଙ୍କର ଶିଶୁ ସୁଲଭ ଚପଳତା, ଦରୋଟି କଥା ଏବଂ କୁନି କୁନି ପାଉଁଜି ପିନ୍ଧା ପାଦରେ ଠୁମକ ଠୁମକ ଚାଲି ରାଜଭବନରେ ଗୁଞ୍ଜରିତ ହୋଇଥିଲା। ରାଜା ରାଣୀମାନଙ୍କ ସହିତ ନଗରବାସୀ ମଧ୍ୟ ମୋହିତ ହୋଇଯାଉଥିଲେ। ଦେବତାମାନେ ମଧ୍ୟ ଭଗବାନଙ୍କ ବାଲ୍ୟଲୀଳା ଦେଖିବା ପାଇଁ ମର୍ତ୍ତ୍ୟଭୂମିକୁ ଓହ୍ଲାଇ ଆସୁଥିଲେ। ବାଲ୍ୟକାଳ ପରେ କିଶୋର ଅବସ୍ଥାରେ ତାଙ୍କର ଉପନୟନ ସଂସ୍କାର କରାଯାଇଥିଲା। ଉପନୟନ ସଂସ୍କାର ପରେ ସେମାନେ ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଇ ସେଠାରେ ବିଦ୍ୟା ଅଧ୍ୟୟନ କରିଥିଲେ। ମହର୍ଷି ବଶିଷ୍ଠ ଗୁରୁମାତା ଅରୁନ୍ଧତୀଙ୍କ ଠାରୁ ଆଶୀର୍ବାଦ ନେଇ ଅଳ୍ପ ସମୟରେ ସମସ୍ତ ପ୍ରକାରର ଶିକ୍ଷା ଲାଭ କରି ରାଜଧାନୀକୁ ଫେରି ଆସିଥିଲେ। ଗୁରୁକୁଳରୁ ଫେରିବାର ଅଳ୍ପ ଦିନ ପରେ ମହର୍ଷି ବିଶ୍ୱାମିତ୍ର ଅଯୋଧ୍ୟା ନରେଶ ରାଜା ଦଶରଥଙ୍କୁ ତାଙ୍କର ଦୁଇ ପୁତ୍ର ରାମ ଲକ୍ଷ୍ମଣଙ୍କୁ ତାଙ୍କ ସହିତ ବନରେ ଦାନବମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ନେବା ପାଇଁ ଆସିଲେ। ମହାରାଜା ପ୍ରଥମେ ରାଜି ହୋଇନଥିଲେ। ତାପରେ ଗୁରୁ ବଶିଷ୍ଠ ରାଜାଙ୍କୁ ଆଶ୍ୱାସନା ଦେଇ କହିଲେ, ମହର୍ଷି ବିଶ୍ୱାମିତ୍ରଙ୍କ ସାଥିରେ ଗଲେ ଆପଣଙ୍କ ପୁତ୍ରମାନଙ୍କର ମଙ୍ଗଳ ହେବ। ତାପରେ ରାଜା ଦଶରଥ ମହର୍ଷି ବିଶ୍ୱାମିତ୍ରଙ୍କ ସାଥିରେ ଦୁଇ ପୁତ୍ରଙ୍କୁ ଯିବାକୁ ଦେଇଥିଲେ। ସେହି ସମୟରେ ଦାନବ ଦାନବୀମାନେ ମୁନି ଋଷିମାନଙ୍କୁ ବହୁତ ହଇରାଣ କରୁଥିଲେ। ଶ୍ରୀରାମଚନ୍ଦ୍ର ତାଡ଼କା ନାମକ ରାକ୍ଷସୀର ବଧ କରିଦେଇଥିଲେ। ଅନ୍ୟ କେତେଜଣଙ୍କୁ ଗୋଟିଏ ଗୋଟିଏ ଧନୁବାଣରେ ସମୁଦ୍ର ଆରପଟରେ ପହଞ୍ଚାଇ ଦେଇଥିଲେ। ତାପରେ ମୁନି ଋଷିମାନେ ସ୍ୱଚ୍ଛନ୍ଦରେ ଯାଗ ଯଜ୍ଞ ତପସ୍ୟା କରିପାରିଥିଲେ। ମହର୍ଷି ବିଶ୍ୱାମିତ୍ରଙ୍କ ସେବା କରି ତାଙ୍କ ଆଶ୍ରମରେ କିଛି ଦିନ ରହିଥିଲେ। ମହର୍ଷି ବିଶ୍ୱାମିତ୍ର ଆଉ କିଛି ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା ରାମ ଲକ୍ଷ୍ମଣଙ୍କୁ ଦେଇଥିଲେ। ଏହାପରେ ମହର୍ଷିଙ୍କୁ ସମ୍ବାଦ ମିଳିଥିଲା, ମିଥିଳା ନଗରୀରେ ଏକ ଧନୁଷ ଯଜ୍ଞ ବା ସ୍ୱୟଂବର ସଭା ହେବାକୁ ଯାଉଛି। ମହର୍ଷି ବିଶ୍ୱାମିତ୍ର ଦୁଇ ରାଜକୁମାରଙ୍କୁ ସାଥିରେ ଧରି ସ୍ୱୟଂବର ସଭା ଦେଖିବା ପାଇଁ ବାହାରିଲେ। ଜନକପୁରୀ ବା ମିଥିଳା ନଗରୀ ଯିବା ରାସ୍ତାରେ ଗୌତମ ମୁନିଙ୍କ ଆଶ୍ରମରେ ଗୌତମ ମୁନିଙ୍କ ଧର୍ମପତ୍ନୀ ଦେବୀ ଅହଲ୍ୟା ପଥର ପରି ହୋଇ ପଡ଼ି ରହିଥିଲେ। ଭଗବାନଙ୍କ ସ୍ପର୍ଶ ପାଇ ସେହି କଷ୍ଟରୁ ସେ ମୁକ୍ତି ପାଇଥିଲେ। ତାପରେ ସେମାନେ ଜନକପୁରୀରେ ପ୍ରବେଶ କରି ଜନକପୁରୀର ସାଜସଜ୍ଜା ଦେଖି ପ୍ରସନ୍ନ ହୋଇଥିଲେ। ମିଥିଳା ନଗରୀର ପ୍ରଜାମାନେ ବା ନରନାରୀମାନେ ରାମ ଲକ୍ଷ୍ମଣଙ୍କର ରୂପମାଧୁରୀକୁ ଦେଖି ବହୁତ ଖୁସି ହୋଇଯାଇଥିଲେ। ମହାରାଜା ଜନକ ମହର୍ଷି ବିଶ୍ୱାମିତ୍ରଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଗୁରୁଙ୍କ ପୂଜା ଲାଗି ପୁଷ୍ପ ଆଣିବା ବେଳେ ମହାରାଜା ଜନକ ନନ୍ଦିନୀ ସୀତାଙ୍କ ସହିତ ଦେଖା ହୋଇଥିଲା। ଦେବୀ ସୀତା ମଧ୍ୟ ଶ୍ରୀରାମଚନ୍ଦ୍ରଙ୍କୁ ଦେଖି ପତି ରୂପେ ପାଇବା ପାଇଁ ଗୌରୀ ମାତାଙ୍କୁ ପୂଜା କରି ମନୋକାମନା କରିଥିଲେ। ଧନୁଷ ଯଜ୍ଞ ବା ସ୍ୱୟଂବର ସଭାକୁ ବଡ଼ ବଡ଼ ଧନୁର୍ଧାରୀ ବୀରପୁରୁଷମାନଙ୍କର ଆଗମନ ହୋଇଥିଲା, କିନ୍ତୁ କେହି ପରମ ପବିତ୍ର ଶିବଧନୁକୁ ଉଠାଇ ପାରିଲେ ନାହିଁ। ପରିଶେଷରେ ବିଶ୍ୱାମିତ୍ରଙ୍କ ଆଜ୍ଞା ପାଇ ଶ୍ରୀରାମଚନ୍ଦ୍ର ଭଗବାନ ମହାଦେବଙ୍କୁ ସ୍ମରଣ କରି ଅକ୍ଳେଶରେ ଶିବଧନୁଟିକୁ ଉଠାଇ ଗୁଣ ଚଢ଼ାଇଥିଲେ ଏବଂ ଗୁଣ ଚଢ଼ାଇଲା ବେଳେ ତାହା ମଝିରୁ ଦୁଇ ଖଣ୍ଡ ହୋଇ ଭାଙ୍ଗି ଯାଇଥିଲା। ଶିବଧନୁ ଭାଙ୍ଗିଯିବା ଶୁଣି ଭଗବାନ ପରଶୁରାମ ଆସି ସେଠାରେ ପହଞ୍ଚିଥିଲେ। ସେହି ଶିବଧନୁଟିକୁ ମହାଦେବ ତାଙ୍କୁ ଦେଇଥିଲେ। ସେ ସେଇ ଧନୁଟିକୁ ମିଥିଳା ନରେଶ ରାଜଶ୍ରୀ ଜନକଙ୍କ ପାଖରେ ରଖିଥିଲେ। ସେହି ସମୟରେ ପରଶୁରାମ 21 ବାର କ୍ଷତ୍ରିୟମାନଙ୍କୁ ପୃଥିବୀରୁ ଶୂନ୍ୟ କରିସାରିଥିଲେ। ସ୍ୱୟଂବର ସଭାରେ ପହଞ୍ଚି ରାମ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଆହ୍ୱାନ କରିଥିଲେ, କିନ୍ତୁ ଶ୍ରୀରାମଚନ୍ଦ୍ର ତାଙ୍କୁ ପ୍ରଣାମ କରିଥିଲେ। ଶ୍ରୀରାମଚନ୍ଦ୍ରଙ୍କୁ ଦେଖି ପରଶୁରାମଙ୍କୁ ଅନୁଭୂତି ହୋଇଥିଲା, ପୃଥିବୀର ଭାରକୁ ଲାଘବ କରିବା ପାଇଁ ସ୍ୱୟଂ ଭଗବାନ ଅବତାର ଗ୍ରହଣ କରିସାରିଲେଣି। ତାପରେ ସେ ଭଗବାନ ଶ୍ରୀରାମଙ୍କୁ ପ୍ରଣାମ କରି ମହେନ୍ଦ୍ର ପର୍ବତକୁ ତପସ୍ୟା କରିବା ପାଇଁ ଚାଲି ଯାଇଥିଲେ। ରାଜଶ୍ରୀ ଜନକଙ୍କ ପ୍ରତିଜ୍ଞା ଅନୁସାରେ ଶିବଧନୁ ଭାଙ୍ଗିଯିବାରୁ ଦେବୀ ଜାନକୀ ଶ୍ରୀରାମଚନ୍ଦ୍ରଙ୍କୁ ଜୟମାଳା ପିନ୍ଧାଇଥିଲେ। ଏହାପରେ ଅଯୋଧ୍ୟା ନଗରୀକୁ ରାଜା ଦଶରଥଙ୍କୁ ନିମନ୍ତ୍ରଣ କରାଯାଇଥିଲା। ରାଜା ଦଶରଥ ଗୁରୁ ବଶିଷ୍ଠ ଏବଂ ଅନ୍ୟ ଦୁଇ ପୁତ୍ର ଭରତ ଶତ୍ରୁଘ୍ନଙ୍କୁ ସାଥିରେ ନେଇ ଅନ୍ୟାନ୍ୟ ପାତ୍ରମନ୍ତ୍ରୀଙ୍କ ସହିତ ମିଥିଳା ନଗରୀରେ ଆସି ପହଞ୍ଚିଥିଲେ। ସେଠାରେ ତାଙ୍କର ଆଦର ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ମିଥିଳା ନଗରୀର ଚାରି ରାଜକୁମାରୀମାନଙ୍କ ସହିତ ଦଶରଥ ନନ୍ଦନ ଚାରି ରାଜକୁମାରମାନଙ୍କର ଯଥା ଶ୍ରୀରାମଚନ୍ଦ୍ରଙ୍କର ସୀତାଦେବୀଙ୍କ ସହିତ, ଲକ୍ଷ୍ମଣଙ୍କର ଉର୍ମିଳାଙ୍କ ସହିତ, ଭରତଙ୍କର ମାଣ୍ଡବୀଙ୍କ ସହିତ ତଥା ଶତ୍ରୁଘ୍ନଙ୍କର ଶ୍ରୁତକୀର୍ତ୍ତି ନାମକ ରାଜକନ୍ୟାମାନଙ୍କ ସହିତ ଶୁଭ ବିବାହ ସମ୍ପନ୍ନ ହୋଇଥିଲା। ମହାରାଜା ଦଶରଥ ମହର୍ଷି ବିଶ୍ୱାମିତ୍ରଙ୍କୁ ବାରମ୍ବାର ପ୍ରଣାମ କରି ଧନ୍ୟବାଦ କରିଥିଲେ। ତାପରେ ମହାରାଜା ଦଶରଥ ଚାରି ପୁତ୍ରଙ୍କ ସହିତ ଚାରି ପୁତ୍ରବଧୂମାନଙ୍କୁ ନେଇ ଅଯୋଧ୍ୟା ଫେରିବାକୁ ପ୍ରସ୍ତୁତ ହେଲେ। ରାଜଶ୍ରୀ ଜନକଙ୍କ ସହିତ ତାଙ୍କ ରାଣୀ ସୁନୟନା କନ୍ୟାମାନଙ୍କୁ ହୃଦୟରେ ଲଗାଇ କାନ୍ଦିଥିଲେ ଏବଂ କନ୍ୟାମାନଙ୍କୁ ବହୁତ ଉପଦେଶ ଦେଇଥିଲେ, କିପରି ଗୁରୁଜନ ତଥା ଶାଶୁ ଶ୍ୱଶୁରଙ୍କୁ ଭକ୍ତି ଏବଂ ସମ୍ମାନ କରିବ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କର ସମ୍ମାନ ଆଦର କରିବା ପାଇଁ ଶିକ୍ଷା ଦେଇଥିଲେ। ସମସ୍ତେ ଅଯୋଧ୍ୟାକୁ ଫେରିଆସିଲେ। ନଗରବାସୀ ଏବଂ ମହାରାଣୀମାନଙ୍କର ଆନନ୍ଦର ସୀମା ରହିନଥିଲା। ରାଜକୁମାରମାନଙ୍କ ସହିତ ପୁତ୍ରବଧୂମାନଙ୍କର ପରମ୍ପରାଗତ ମାଙ୍ଗଳିକ ବିଧିରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବହୁତ ଦିନ ଧରି ଅବଧପୁରୀରେ ଆନନ୍ଦ ଉଲ୍ଲାସରେ ସମୟ ବିତିଥିଲା। କିଛି ଦିନ ପରେ ମହାରାଜା ଦଶରଥ ବଡ଼ ପୁତ୍ର ରାମଚନ୍ଦ୍ରଙ୍କୁ ରାଜ୍ୟଭାର ସମର୍ପି ଦେବା ପାଇଁ ଇଚ୍ଛା କରି ଗୁରୁ ବଶିଷ୍ଠଙ୍କ ସହିତ ପରାମର୍ଶ କରିଥିଲେ। ଗୁରୁଙ୍କ ଆଦେଶ ଅନୁସାରେ ଆସନ୍ତାକାଲି ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟ ଅଭିଷେକ ହେବ ବୋଲି ରାଜ୍ୟରେ ଘୋଷଣା କରିଦିଆଯାଇଥିଲା। କିନ୍ତୁ ବିଧିର ବିଧାନ ତାର ବିପରୀତ ଥିଲା। ପୂର୍ବରୁ ପିତାଙ୍କ ସତ୍ୟ ଏବଂ ମାତା କୈକେୟୀଙ୍କ ଯୋଗୁଁ ତାଙ୍କୁ ବନବାସ ଯିବାକୁ ପଡ଼ିଲା। ସାଥିରେ ଲକ୍ଷ୍ମଣ ଏବଂ ସୀତା ଦେବୀ ମଧ୍ୟ ବନବାସକୁ ଯାଇଥିଲେ। 14 ବର୍ଷ ପାଇଁ ବନକୁ ଗଲେ। ଏଥିରେ ନଗରବାସୀ ତଥା ମହାରାଜା ଦୁଃଖରେ ଭାଙ୍ଗି ପଡ଼ିଲେ। ଏହି ସମୟରେ ଅନ୍ଧମୁନି ତଥା ଶ୍ରବଣ କୁମାରଙ୍କ କଥା ମନେ ପକାଇ ମହାରାଜା ଦଶରଥ ପରମ ଗତିକୁ ପ୍ରାପ୍ତ ହୋଇଥିଲେ। ବନକୁ ଯିବାବେଳେ ଶ୍ରୀରାମଚନ୍ଦ୍ର ତାଙ୍କର ପରମ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଭିଲ ରାଜା ଗୁହକର ଆତିଥ୍ୟ ସ୍ୱୀକାର କରିଥିଲେ। ଗଙ୍ଗା ନଦୀ ପାର ହେବା ବେଳେ ଭକ୍ତ କୈବର୍ତ୍ତ ତାଙ୍କର ପାଦ ପୂଜା କରିଥିଲେ। ବର୍ଷ ବର୍ଷ ଧରି ମୁନି ଋଷିମାନେ ତାଙ୍କର ଦର୍ଶନ ଅଭିଳାଷୀ ଥିଲେ, ତାଙ୍କୁ ଦର୍ଶନ ଦେଇଥିଲେ। ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ରହି ତାଙ୍କଠାରୁ କିଛି ଶିକ୍ଷା ଗ୍ରହଣ କରିଥିଲେ। ତାପରେ ମହାମୁନି ଅତ୍ରିମୁନିଙ୍କ ଆଶ୍ରମକୁ ଯାଇ ପରମସତୀ ମାତା ଅନୁସୂୟା ଏବଂ ଅତ୍ରିମୁନିଙ୍କ ଠାରୁ ଆଶିଷ ଗ୍ରହଣ କରିଥିଲେ। ମାତା ଅନୁସୂୟା ସୀତାଦେବୀଙ୍କୁ ଏକ ଅମଳାନ ବସନ, ଯେ କି କେବେ ପୁରୁଣା ହେବ ନାହିଁ କି ମଳି ଲାଗିବ ନାହିଁ, ସେପରି ଏକ ବସ୍ତ୍ର ଦେଇଥିଲେ। କିଛି ଅଳଙ୍କାରରେ ମଧ୍ୟ ସୀତା ମାତାଙ୍କୁ ସଜାଇ ଦେଇଥିଲେ। ତାଙ୍କର ଉପଦେଶ ଥିଲା, ପତି ଥିବା ସ୍ତ୍ରୀ କେବେ ବି ମଳି କିମ୍ବା ପୁରୁଣା ଲୁଗା ପିନ୍ଧିବା ଉଚିତ ନୁହେଁ। ଅଳ୍ପ କିଛି ଅଳଙ୍କାରରେ ମଧ୍ୟ ନିଜକୁ ସଜାଇ ରଖିବା ଉଚିତ। ତାପରେ ସେ ନାରୀ ଧର୍ମ ଏବଂ ପତ୍ନୀ ଧର୍ମ ବିଷୟରେ କିଛି ଶିକ୍ଷା ମଧ୍ୟ ସୀତାଙ୍କୁ ଦେଇଥିଲେ। ସେଠାରୁ ସେମାନେ ଆଗକୁ ଯାଇ ଦଣ୍ଡକାରଣ୍ୟର ଏକ କୁଟୀର କରି ବହୁତ ମୁନି ଋଷିମାନଙ୍କ ପାଖରୁ ପ୍ରକୃତିର ଆଗମ ନିଗମ ବିଷୟରେ ଶିକ୍ଷା ଗ୍ରହଣ କରିଥିଲେ। ଦଣ୍ଡକାରଣ୍ୟର ମୁନି ଋଷିମାନେ ଭଗବାନ ଶ୍ରୀରାମଙ୍କର ରୂପଗୁଣରେ ଏତେ ପ୍ରଭାବିତ ହୋଇଥିଲେ ଯେ ସେମାନେ ତାଙ୍କ ସାନ୍ନିଧ୍ୟ ଲାଭ ପାଇଁ ମନେ ମନେ ଇଚ୍ଛା କରିଥିଲେ। ଭଗବାନ ସେମାନଙ୍କର ମନୋରଥକୁ ପୂରଣ କରିବା ପାଇଁ ତାଙ୍କୁ ବର ପ୍ରଦାନ କରିଥିଲେ। ସେହି ମୁନି ଋଷିମାନେ ଶ୍ରୀକୃଷ୍ଣ ଅବତାର ସମୟରେ ଗୋପପୁରର ଗୋପୀ ହୋଇ ଜନ୍ମ ହୋଇଥିଲେ। ସେଥିପାଇଁ ଭାଗବତରେ କୁହାଯାଇଛି, ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ, ସେ ଗୋପନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ଏହିପରି ଭାବରେ ଲୋକାଭିରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତାଙ୍କର ରୂପ ଗୁଣରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ତାଙ୍କର ଏହି ଅବତାର ଗ୍ରହଣ କରିବାର ଆଉ ଏକ ଉଦ୍ଦେଶ୍ୟ ବା କାରଣ ଥିଲା। ବୈକୁଣ୍ଠପୁରର ଦ୍ୱାରପାଳ ଜୟ ବିଜୟ ସନତ କୁମାର ମୁନିମାନଙ୍କ ଅଭିଶାପରେ ଦ୍ୱିତୀୟ ଥର ପାଇଁ ରାବଣ ଓ କୁମ୍ଭକର୍ଣ୍ଣ ହୋଇ ଜନ୍ମ ନେଇଥିଲେ ସେମାନଙ୍କର ଉଦ୍ଧାର କରିବା। ତାପରେ ବନରେ ବୁଲୁ ବୁଲୁ ଥରେ ଗୋଟିଏ ବଡ଼ ଅସ୍ଥିର କୁଢ଼ ଦେଖି ରାମଚନ୍ଦ୍ର ପଚାରିଥିଲେ ଏବଂ ମୁନି ଋଷିମାନଙ୍କୁ ଖାଇ ଦାନବମାନେ ତାଙ୍କର ଅସ୍ଥି ଗୁଡ଼ିକ କୁଢ଼ କରିଛନ୍ତି ବୋଲି ଜାଣି ଏହି ଧରାପୃଷ୍ଠରୁ ଦାନବମାନଙ୍କୁ ସଂହାର କରିବା ପାଇଁ ପ୍ରଣ କରିଥିଲେ। ଏହାପରେ ଅଗସ୍ତ୍ୟ ମୁନି ଏବଂ ତାଙ୍କର ଶିଷ୍ୟ ପରମ ଭକ୍ତ ସୁତୀକ୍ଷ୍ଣଙ୍କୁ ଦର୍ଶନ ଦେଇଥିଲେ। ଏହାପରେ ପଞ୍ଚବଟୀରେ ଆଶ୍ରମ କରି ରହୁଥିବା ସମୟରେ ଲକ୍ଷ୍ମଣ ବଡ଼ ଭାଇଙ୍କ ପାଦ ସେବା କରୁଥିଲେ ଏବଂ ସଂସାର ବିଷୟରେ ପଚାରୁଥିଲେ। ରାମଚନ୍ଦ୍ର ମଧ୍ୟ ତାଙ୍କୁ ବୁଝାଉଥିଲେ। ସେହି ସମୟରେ ରାବଣଙ୍କର ଭଉଣୀ ସୂର୍ପଣଖା ସେମାନଙ୍କୁ ଦେଖି ବିବାହ କରିବାକୁ ଇଚ୍ଛା କରିଥିଲା। ତାକୁ ସେମାନେ ମନା କରିବାରୁ ସେ ଦେବୀ ସୀତାଙ୍କୁ ଏହାର କାରଣ ବୋଲି ତାଙ୍କୁ ମାରିଦେବାକୁ ଉଦ୍ୟତ ହେଲାବେଳେ ଲକ୍ଷ୍ମଣର ତାଙ୍କର କାନ ନାକ କାଟିଦେଲେ। ଅପମାନରେ ଜର୍ଜରିତା ସୂର୍ପଣଖା ପ୍ରତିଶୋଧ ନେବା ପାଇଁ ଲଙ୍କାପତି ରାବଣ ଆଗରେ ସୀତାଙ୍କର ସୁନ୍ଦରତା ବିଷୟରେ କହିଥିଲା। ତାପରେ ରାବଣ ମାମୁଁ ମାରୀଚଙ୍କୁ ସୁବର୍ଣ୍ଣ ହରିଣ କରି ପଠାଇ ଦେଇ ନିଜେ ସୀତାଙ୍କୁ ତାଙ୍କ କୁଟୀରରୁ ଚୋରାଇ ନେଇଗଲେ। ରାମ ଲକ୍ଷ୍ମଣ କୁଟୀରରେ ସୀତାଙ୍କୁ ନ ପାଇ ବହୁତ ଖୋଜିଲେ। ଖୋଜିବା ବେଳେ ଗୃଧ୍ର ପକ୍ଷୀ ଜଟାୟୁଙ୍କ ପକ୍ଷକଟା ହୋଇ ଆହତ ଅବସ୍ଥାରେ ଦେଖିଲେ। ତାଙ୍କର ଏ ଅବସ୍ଥା ଲଙ୍କାପତି ରାବଣ କରିଥିଲେ ଏବଂ ସୀତାଙ୍କୁ ଚୋରାଇ ନେଇଥିଲେ। ସେହି ସମ୍ବାଦ ଦେଇ ଗୃଧ୍ର ପକ୍ଷୀ ପ୍ରାଣତ୍ୟାଗ କରିଥିଲେ। ରାମଚନ୍ଦ୍ର ଭଗବାନ ସେହି ଗୃଧ୍ର ପକ୍ଷୀର ଅନ୍ତିମ କ୍ରିୟା କରି ତାଙ୍କୁ ନିଜ ଧାମରେ ସ୍ଥାନ ଦେଇଥିଲେ। ମାତଣ୍ଡ ମୁନିଙ୍କର ଜଣେ ବନବାସୀ ଶବରୀ ଶିଷ୍ୟା ଥିଲେ। ଅନ୍ୟାନ୍ୟ ବ୍ରାହ୍ମଣ ଶିଷ୍ୟମାନେ ତାଙ୍କୁ ଆଶ୍ରମରେ ରହିବାକୁ ଦେଇନଥିଲେ, ତାଙ୍କୁ ବାହାର କରିଦେଇଥିଲେ। କିନ୍ତୁ ଋଷି ମାତଣ୍ଡ ତାଙ୍କର ଭକ୍ତିଭାବରେ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ କରି କହିଥିଲେ, ଭଗବାନ ରାମଚନ୍ଦ୍ର ତୁମକୁ ଦେଖା କରିବାକୁ ତୁମ କୁଟୀରକୁ ନିଶ୍ଚୟ ଆସିବେ। ମାତା ଶବରୀ ଗୁରୁଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରି ପ୍ରତିଦିନ ଘରଦ୍ୱାର ଲିପାପୋଛା କରି ଜଙ୍ଗଲରୁ ଫୁଲ ଫଳ ଆଣି ଭଗବାନଙ୍କୁ ପ୍ରତୀକ୍ଷା କରି ରହିଥିଲେ। ଭଗବାନ ତାଙ୍କୁ ଦର୍ଶନ ଦେଇ ତାଙ୍କର ଜନ୍ମକୁ ସାର୍ଥକ କରିଥିଲେ। ତାଙ୍କ ଚାଖି ରଖିଥିବା ଫଳକୁ ଆନନ୍ଦରେ ଖାଇ ତାଙ୍କୁ ନବଧା ଭକ୍ତିର ଉପଦେଶ ଦେଇ ପରମଧାମରେ ସ୍ଥାନ ଦେଇଥିଲେ। ମାତା ସୀତାଙ୍କୁ ଖୋଜିବା ସମୟରେ ପବନ କୁମାର ଶ୍ରୀ ହନୁମାନଙ୍କ ସହିତ ଭଗବାନଙ୍କର ଭେଟ ହୋଇଥିଲା। ସୁଗ୍ରୀବ ସହିତ ବାଳି ଅନ୍ୟାୟ କରିଥିଲେ ବୋଲି ବାଳିର ବଧ କରିଥିଲେ। ସୁଗ୍ରୀବ ଏବଂ ତାଙ୍କର ବାନର ସେନା ଧରି ସେତୁବନ୍ଧ ବାନ୍ଧିଥିଲେ ଏବଂ ଲଙ୍କାଗଡ଼ ଉପରେ ଆକ୍ରମଣ କରିଥିଲେ। ଏହା ପୂର୍ବରୁ ହନୁମାନ ଲଙ୍କାକୁ ଯାଇ ସୀତା ଦେବୀଙ୍କୁ ସମ୍ମାନର ସହିତ ଫେରାଇବା ପାଇଁ ଅନୁରୋଧ କରିଥିଲେ। ଲଙ୍କାପତି ରାବଣ ଏକଥା ମାନିନଥିଲେ, ସେଥିପାଇଁ ଲଙ୍କାପୁରୀକୁ ଦହନ କରି ସେ ଫେରି ଆସିଥିଲେ। ତାପରେ ରାମ ରାବଣଙ୍କର ପ୍ରବଳ ଯୁଦ୍ଧ ହୋଇଥିଲା। ପରିଶେଷରେ ରାବଣଙ୍କର ବଧ ଭଗବାନ ରାମଙ୍କ ହାତରେ ହୋଇଥିଲା। ମାତା ସୀତାଙ୍କୁ ଅଶୋକ ବାଟିକାରୁ ଉଦ୍ଧାର କରି ଆଣିଥିଲେ। ଏହାପରେ 14 ବର୍ଷ ବିତି ଯାଇଥିବାରୁ ସମସ୍ତେ ଅଯୋଧ୍ୟା ନଗରୀକୁ ଫେରି ଆସିଥିଲେ। ଅଯୋଧ୍ୟାକୁ ଫେରିଲା ପରେ ଗୁରୁ ବଶିଷ୍ଠଙ୍କ ସହାୟତାରେ ରାଜ୍ୟବାସୀ ପ୍ରଜାମାନେ ଏବଂ ଶ୍ରୀରାମଚନ୍ଦ୍ରଙ୍କ ଭାଇମାନେ ତାଙ୍କର ରାଜ୍ୟ ଅଭିଷେକ କରାଇଲେ। ମାତା ସୀତାଙ୍କ ସହିତ ଶ୍ରୀରାମ ରାଜସିଂହାସନରେ ଆରୂଢ଼ ହେଲେ। ତାଙ୍କ ସହିତ ଭାଇ ଲକ୍ଷ୍ମଣ, ଶତ୍ରୁଘ୍ନ ଏବଂ ଭରତଙ୍କ ସହିତ ହନୁମାନ ବିରାଜମାନ ହୋଇ ଅତ୍ୟନ୍ତ ମନୋରମ ଦିଶୁଥିଲେ। ଶ୍ରୀରାମଙ୍କ ରାଜ୍ୟରେ ପ୍ରଜାମାନେ କୁଶଳରେ ଥିଲେ। ପ୍ରଜାମାନଙ୍କ ଦୁଃଖ ସୁଖ ଜାଣିବା ପାଇଁ ରାତିରେ ଛଦ୍ମବେଶରେ ବୁଲିଲା ବେଳେ ଜାଣିବାକୁ ପାଇଲେ ରାବଣ ସୀତାଙ୍କୁ ଚୋରାଇ ନେଇଥିଲେ ବୋଲି କିଛି ଅଜ୍ଞାନୀ ପ୍ରଜାମାନଙ୍କ ମନରେ ଖରାପ ଧାରଣା ଥିଲା। ତେଣୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ପରିତ୍ୟାଗ କରିଦେଇଥିଲେ।
ଭାଇଙ୍କ ଆଦେଶରେ ଲକ୍ଷ୍ମଣ ସୀତାଙ୍କୁ ନେଇ ବନରେ ଛାଡ଼ି ଆସିଲେ। ତାପରେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ସୀତା ଦେବୀ ରହିଥିଲେ। ସେହି ଆଶ୍ରମରେ ତାଙ୍କର ଦୁଇଟି ଯାଆଁଳା ପୁତ୍ର ଜନ୍ମ ହୋଇଥିଲେ। ମହର୍ଷି ବାଲ୍ମୀକି ସେମାନଙ୍କର ଜାତକର୍ମ, ଉପନୟନ ସଂସ୍କାର ତଥା ସମସ୍ତ ପ୍ରକାରର ଶିକ୍ଷା ଦୀକ୍ଷା ସହିତ ଅସ୍ତ୍ରଶସ୍ତ୍ର ବିଦ୍ୟା ମଧ୍ୟ ଶିକ୍ଷା ଦେଇ ଉଚ୍ଚ ସଂସ୍କାରୀ କରାଇ ଦେଇଥିଲେ। ସେହି ସମୟରେ ଲକ୍ଷ୍ମଣଙ୍କର ଦୁଇ ପୁତ୍ର ହୋଇଥିଲେ। ସେମାନେ ହେଲେ ଅଙ୍ଗଦ, ଚିତ୍ରକେତୁ। ଭରତଙ୍କର ଦୁଇ ପୁତ୍ର ହେଲେ ତକ୍ଷ ଓ ପୁଷ୍କଳ। ଶତ୍ରୁଘ୍ନଙ୍କର ଦୁଇ ପୁତ୍ର ହୋଇଥିଲେ ସୁବାହୁ ଓ ଶ୍ରୁତସେନ। ଶ୍ରୀରାମଙ୍କ ଦ୍ୱାରା ନିର୍ବାସିତା ସୀତାଦେବୀ ନିଜ ପୁତ୍ରମାନଙ୍କୁ ମହର୍ଷି ବାଲ୍ମୀକିଙ୍କ ହାତରେ ସମର୍ପି ଦେଇ ପତି ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କରି ପୃଥିବୀ ମାତାଙ୍କ କୋଳକୁ ଚାଲିଯାଇଥିଲେ। ଭଗବାନ ରାମଚନ୍ଦ୍ର ମଧ୍ୟ ଜାନକୀଙ୍କ ପବିତ୍ର ଗୁଣକୁ ବାରମ୍ବାର ସ୍ମରଣ କରି ବ୍ୟଥିତ ହୋଇଥିଲେ। ବ୍ରହ୍ମଚର୍ଯ୍ୟ ପାଳନ ସହିତ ବହୁତ ବର୍ଷ ରାଜ୍ୟ ଶାସନ କରି ପରିଶେଷରେ ପରମ ଜ୍ୟୋତିର୍ମୟ ଧାମକୁ ଚାଲିଯାଇଥିଲେ। ଶ୍ରୀ ଶୁକଦେବ ମହାମୁନି କହି ଚାଲିଲେ, ହେ ରାଜା ପରୀକ୍ଷିତ, ଭଗବାନଙ୍କ ପରି ପ୍ରତାପଶାଳୀ କେହି ନାହାନ୍ତି। ଦେବତାମାନଙ୍କ ପ୍ରାର୍ଥନା ଯୋଗୁଁ ସେ ଏହି ଲୀଳା ବିଗ୍ରହକୁ ଧାରଣ କରିଥିଲେ। ରଘୁବଂଶ ଶିରୋମଣିଙ୍କୁ ଅସ୍ତ୍ରଶସ୍ତ୍ର ଧରି ରାକ୍ଷସମାନଙ୍କ ସଂହାର କରିବା ପାଇଁ ସମୁଦ୍ର ଉପରେ ସେତୁବନ୍ଧ ବାନ୍ଧିବା ଏବଂ ବାନରମାନଙ୍କର ସହାୟତା ନେବାର କୌଣସି ଆବଶ୍ୟକତା ନଥିଲା। ଏସବୁ ଥିଲା ତାଙ୍କର ଲୀଳା ମାତ୍ର। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ନିର୍ମଳ ଯଶକୀର୍ତ୍ତିକୁ ଶୁଣିଲେ ମନୁଷ୍ୟ ସରଳତା ତଥା କୋମଳତା ଆଦି ସଦ୍ଗୁଣକୁ ପ୍ରାପ୍ତି କରିଥାନ୍ତି, ସମସ୍ତ କର୍ମବନ୍ଧନରୁ ମୁକ୍ତି ପାଇଥାନ୍ତି। ଏହି କଥା ସହିତ ଆଜିର କଥାକୁ ଏଇଠି ବିରାମ ଦେଉଛି। ରାମ ନାମର ମହିମାକୁ ସମସ୍ତେ ଜାଣନ୍ତି। ବୈଦିକ ଭାରତ ଭୂମିରେ ଭୋର ହୁଏ ଶ୍ରୀରାମଙ୍କ ନାମ ସଂକୀର୍ତ୍ତନରେ। ମନୁଷ୍ୟର ଅନ୍ତିମ ଯାତ୍ରାରେ ମଧ୍ୟ କୁହାଯାଇଥାଏ ରାମ ନାମ ସତ୍ୟ ହେ। ଆଜି ପାଇଁ ଏତିକି। ନମସ୍କାର।